ଭାରତୀୟ କୁସ୍ତିଯୋଦ୍ଧାଙ୍କୁ ବିଶ୍ୱ କୁସ୍ତି ସଂଘ ପକ୍ଷରୁ ବଡ଼ ଝଟକା। ଗୁରୁବାର ଭାରତୀୟ କୁସ୍ତି ସଂଘର ସଦସ୍ୟତା ରଦ୍ଦ କରିଛି ବିଶ୍ୱ କୁସ୍ତି ସଂଘ। 45 ଦିନ ମଧ୍ୟରେ ଅର୍ଥାତ୍ ଜୁଲାଇ 15 ତାରିଖ ସୁଦ୍ଧା ଡବ୍ଲ୍ୟୁଏଫ୍ଆଇର ନିର୍ବାଚନ କରିବା ପାଇଁ ମେ 30 ତାରିଖରେ ଡବ୍ଲ୍ୟୁଏଫ୍ଆଇକୁ ଚିଠି ଲେଖିଥିଲା ବିଶ୍ୱ କୁସ୍ତି ସଂଘ। ତେଣୁ ନିର୍ଦ୍ଧାରିତ ସମୟ ମଧ୍ୟରେ ନିର୍ବାଚନ ନ ହେବାରୁ ସଦସ୍ୟତା ରଦ୍ଦ କରିଛି ୟୁନାଇଟେଡ୍ ୱାର୍ଲଡ ରେସଲିଂ। ନିକଟରେ ଡବ୍ଲ୍ୟୁଏଫ୍ଆଇର ପୂର୍ବତନ ଅଧ୍ୟକ୍ଷ ବ୍ରିଜଭୂଷଣ ଶରଣ ସିଂ ମହିଳା ଖେଳାଳିଙ୍କ ପ୍ରତି ଅସଦାଚରଣ ମାମଲାରେ ଛନ୍ଦି ହୋଇଥିବା ବେଳେ ଏବେ ସଂଘର ସଦସ୍ୟତା ରଦ୍ଦ ଭାରତୀୟ କୁସ୍ତିଯୋଦ୍ଧାଙ୍କୁ ବଡ଼ ଝଟକା ଦେଇଛି। ଚଳିତ ବର୍ଷ ଡିସେମ୍ବର 16ରୁ 22 ମଧ୍ୟରେ ଆୟୋଜିତ ହେବାକୁ ଯାଉଛି ପୁରୁଷ ବର୍ଗର ବିଶ୍ୱ କୁସ୍ତି ଚାମ୍ପିଅନସିପ୍। ତେବେ ସଦସ୍ୟତା ରଦ୍ଦ ହେବା କାରଣରୁ ଭାରତୀୟ କୁସ୍ତିଯୋଦ୍ଧାମାନେ ଆଉ ତିରଙ୍ଗାର ଛତ୍ରଛାୟା ତଳେ ଖେଳିପାରିବେ ନାହିଁ। ସେମାନଙ୍କୁ ବିଶ୍ୱ କୁସ୍ତି ସଂଘର ବ୍ୟାନର ତଳେ ହିଁ ଖେଳିବାକୁ ହେବ। ଆଉ ସେମାନଙ୍କୁ ଅଥରାଇଜ୍ଡ ନ୍ୟୁଟ୍ରାଲ ଆଥଲେଟ୍ ବର୍ଗରେ ଗଣାଯିବ। ଆଉ ଏହି ପ୍ରତିଯୋଗିତାରେ ଯଦି ଭାରତୀୟ ଖେଳାଳି ମେଡାଲ ଜିତୁଛନ୍ତି, ତେବେ ଏହା ଦେଶର ପଦକ ଅର୍ଥାତ୍ ଭାରତର ପଦକ ହିସାବରେ ଗଣତି କରାଯିବନି। ସବୁଠୁ ବିଡ଼ମ୍ବନାର ବିଷୟ ହେଉଛି, ପୁରସ୍କାର ବିତରଣ ସମୟରେ ଭାରତର ରାଷ୍ଟ୍ରଗାନ ମଧ୍ୟ ବଜାଯିବନି। ମୋଟାମୋଟି ଭାବେ କହିବାକୁ ଗଲେ ଅଥରାଇଜ୍ଡ ନ୍ୟୁଟ୍ରାଲ ଆଥଲେଟ୍ ବର୍ଗରେ ଖେଳାଯାଉଥିବା ପ୍ରତିଯୋଗିତାରେ ଦେଶର କୌଣସି ଭୂମିକା ରହିବ ନାହିଁ, ଯାହା କ୍ରୀଡ଼ାପ୍ରେମୀଙ୍କୁ ଗଭୀର ଆଘାତ ଦେଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।